ଗତ 23 ତାରିଖରେ ମୈତ୍ରୀ ବିହାର ପୋଲିସ ଷ୍ଟେସନ ଲିମିଟରେ ଗୋଟେ ଘଟଣା ରିପୋର୍ଟ ହେଇଥିଲା। ଏ ଘଟଣାରେ ଜନୈକ ଯୁବତୀ ସେ ଅଭିଯୋଗ କରିଥିଲେ ଯେ ତାଙ୍କୁ କିଛି ଯୁବକ ରାତିରେ ଜବରଦସ୍ତି ତାଙ୍କ କାରରେ ନେଇଯାଇଥିଲେ ଏବଂ ତାଙ୍କ ଯେଉଁ ବନ୍ଧୁ ଥିଲେ, ପୁରୁଷ ବନ୍ଧୁ, ତାଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ଏହି ସଂକ୍ରାନ୍ତରେ ମୈତ୍ରୀ ବିହାର PS case number 564/2023 2024 register ହେଇଥିଲା। ଆମେ ସ୍ପେଶାଲ ସ୍କ୍ୱାଡ୍ ଏବଂ ମୈତ୍ରୀ ବିହାର ପୋଲିସ ଷ୍ଟେସନର ସ୍ପେଶାଲ ଟିମ୍ ଏହି କେସ୍ ଉପରେ ତାର ଇନଭେଷ୍ଟିଗେସନ୍ ଜାରି ରଖିଥିଲା। ଇମିଡ଼ିଏଟଲି ଆମେ ଯେଉଁ କାର୍ ୟୁଜ୍ ହେଇଥିଲା ଏ କ୍ରାଇମ୍ରେ, ତାକୁ ଠାବ କରିବାରେ ଆମ ଟିମ୍ ସଫଳ ହେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଫର୍ଦର ଇନଭେଷ୍ଟିଗେସନରେ ଆମେ ଯେଉଁ ଯେଉଁ ଏଇ ଯୁବକମାନଙ୍କର ସମ୍ପୃକ୍ତି ଅଛି ଏହି ଅପରାଧରେ, ତାକୁ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିଥିଲୁ। ସମସ୍ତଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇଥିଲା। ସ୍ପେଶାଲ ସ୍କ୍ୱାଡ୍ ଏବଂ ମୈତ୍ରୀ ବିହାରର ଯେଉଁ ଟିମ୍ ନିରନ୍ତର ଭାବରେ ଏ କେସ୍ଟାକୁ ଫଲୋ ଅପ୍ କରୁଥିଲେ ଏବଂ ଗତକାଲି ଆମେ ଚାରି ଜଣକୁ ଆପ୍ରିହେଣ୍ଡ କରିଥିଲୁ ଏବଂ ତାଙ୍କୁ ଗିରଫ କରାହେଇଛି। ସମସ୍ତଙ୍କର ସମ୍ପୃକ୍ତି ଏହି କେସ୍ରେ ଅଛି। ତାଙ୍କ ଯେଉଁ ଏକ୍ୟୁଜ୍ଡ ଅଛନ୍ତି, ତାଙ୍କ ଡିଟେଲ୍ ହେଲା ଚନ୍ଦନ ମଲ୍ଲିକ ଆଲିଆସ୍ ଚନ୍ଦୁ ଆଲିଆସ୍ ନାନା, ସେ UPD Bhubaneswar capital PS ଅଣ୍ଡରରେ ତା ଘର। ପ୍ରଣବ ନାୟକ ଆଲିଆସ୍ ପ୍ରୀତିଶ, ତା ଘର ବି UPD Bhubaneswar capital police station ଅଣ୍ଡରରେ। ଟୁକୁ ଆଲିଆସ୍ ସୋନୁ ଆଲିଆସ୍ ରାହୁଲ ନାୟକ, ତା ଘର ବି ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଣ୍ଡରରେ। ଆଉ ଜଣେ ନାବାଳକ ଜଣେ CCL ଅଛି, ତା ନାଁ ଆମେ ପ୍ରକଟ କରୁନାହୁଁ। ତାଙ୍କ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଏଇ କେସ୍ରେ, ସେ ସବୁ ଆମେ ବରାମଦ କରିଛୁ। ସିଜର ହେଇଛି ଗୋଟେ ୱାନ୍ ମାରୁତି ସ୍ୱିଫ୍ଟ LXI car, ଯାହାର ଯେଉଁଠି ଏଇ ଯୁବତୀ ଜଣକୁ ସେମାନେ ଜୋର ଜବରଦସ୍ତି ନେଇଥିଲେ। ଗୋଟେ ୱେପନ୍ ଅଫ୍ ଅଫେନ୍ସ, ଯେଉଁଟା ସେ ଯୁବତୀର ପୁରୁଷ ବନ୍ଧୁକୁ ଯେଉଁଟା ଆକ୍ରମଣ କରିଥିଲେ। ପାଞ୍ଚଟି ମୋବାଇଲ ଫୋନ୍ ଏବଂ ଯେଉଁ ଭିକ୍ଟିମ୍ର ଫୋନ୍ ମଧ୍ୟ ସେମାନେ ନେଇଯାଇଥିଲେ, ତାକୁ ମଧ୍ୟ ଆମେ ବରାମଦ କରିଛୁ। ମୁଁ ଏଠି କହି ରଖିବାକୁ ଚାହେଁ ଯେ ଏଇ ଘଟଣା ପୂର୍ବରୁ ଏଇ ଯୁବତୀ ଏବଂ ତାଙ୍କର ବନ୍ଧୁ ଏବଂ ଏଇ ଚାରିଜଣଙ୍କ ଭିତରେ ଅଲ୍ଟରକେସନ୍ ହେଇଥିଲା, ତାଙ୍କ ଭିତରେ ଉଚ୍ଚବାଚ ହେଇଥିଲା। ସମ୍ଭବତଃ ତାଙ୍କର ଆଗରୁ ନିଜ ନିଜ ଭିତରେ ପରିଚୟ ମଧ୍ୟ ଅଛି ବୋଲିକରି ଯାହା ଆମେ ସନ୍ଦେହ କରୁଛୁ। ତେଣୁ ଫର୍ଦର ଇନଭେଷ୍ଟିଗେସନ୍ ଏଇ କେସ୍ରେ ଚାଲୁଅଛି ଆଉ କେସ୍ଟାକୁ ଆମେ ପ୍ରପରଲି ଇନଭେଷ୍ଟିଗେଟ୍ କରି ତାର ଲଜିକାଲ କନକ୍ଲୁଜନକୁ ପହଞ୍ଚାଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।